ବିପଦ ସଂକେତ ଡେଇଁଲା ଓଡ଼ିଶାର ସବୁ ନଦୀ। ସେପଟେ ହୀରାକୁଦ ଖୋଲିଦେଲା ଦୁଇ ଗେଟ୍। ରାତି ଅଧରେ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ଭୟଙ୍କର ଜଳ ପ୍ରଳୟ ଭିତରେ ବୁଡ଼ିଗଲା 5 ଜିଲ୍ଲା। ଶହ ଶହ ପରିବାର ହେଲେ ଜଳବନ୍ଦୀ। ସକାଳୁ ସକାଳୁ ଛାତିଥରା ଦୃଶ୍ୟ। ହଁ ଆଜ୍ଞା, ଓଡ଼ିଶାରେ ଭୟଙ୍କର ଜଳ ପ୍ରଳୟ। ସୁ ସୁ ଗର୍ଜନ କରି ହୀରାକୁଦ ଡେଇଁ ମାଡ଼ି ଆସୁଛି ବନ୍ୟା ପାଣି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ସବୁ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି ଆଉ ପାଣି। ବୁଡ଼ି ରହିଛି ଗାଁ ଗଣ୍ଡା, ସହର ବଜାର, ବିଲ ବାଡ଼ି, ଜଙ୍ଗଲ ସବୁକିଛି। ଶହ ଶହ ପରିବାର ପାଣି ଭିତରେ ରହି ଉଦ୍ଧାର ପାଇଁ କରୁଛନ୍ତି ବିକଳ ଚିତ୍କାର। ଆଖି ଆଗରେ ଭାସି ଯାଉଛନ୍ତି ଗାଈ ଗୋରୁ ସହ ଘରର ଦାମୀ ଜିନିଷପତ୍ର ସବୁ। ରାତିର କାଳ ଅନ୍ଧାର ଭିତରେ ଏମିତି ପାଣି ମାଡ଼ି ଆସିବ ସେ କଥା କେହି କେବେ ଭାବି ବି ନଥିଲେ। ଏବେ ପାଣିରେ ସବୁ କିଛି ଜଳ ସମାଧି ନେଲା ପରେ ଜୀବନ ପାଇଁ ଛଟପଟ ହେଉଛନ୍ତି ବନ୍ୟା ପୀଡ଼ିତମାନେ। ଏଇମାତ୍ର କିଛି ଦିନ ତଳେ ତ ଘରକୁ ଫେରିଥିଲେ। ବନ୍ୟାରେ ଭାଙ୍ଗି ରୁଜି ଯାଇଥିବା ସେ ମୁଣ୍ଡ ଗୁଞ୍ଜୁଥିବା ଘରକୁ ସଜାଡ଼ୁ ସଜାଡ଼ୁ ପୁଣି ବନ୍ୟା ଏମିତି ଆସି ମେରୁଦଣ୍ଡ ଭାଙ୍ଗିଦେବ ସେ କଥା କିଏ ବା ଜାଣିଥିଲା? ଦର୍ଶକ ବନ୍ଧୁ, ନା ଜଳ କମୁଛି ନା ଜଳ ଯନ୍ତ୍ରଣା। ଲାଗୁଛି ଯେମିତି ଓଡ଼ିଶା ଉପରେ କୋପ କରିଛନ୍ତି ଇନ୍ଦ୍ର ଦେବତା। ଗୋଟିଏ ନ ଯାଉଣୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ପରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ, କେନ୍ଦୁଝରର ଅନେକ ଅଞ୍ଚଳ ବନ୍ୟାରେ ଉବୁଟୁବୁ ହେଉଥିବା ବେଳେ ଶହ ଶହ ପରିବାର ବିତାଉଛନ୍ତି ଜଳବନ୍ଦୀ ଜୀବନ। ସେପଟେ ସୁନ୍ଦରଗଡ଼ର କୋଇଡ଼ା ଖଣି ଅଞ୍ଚଳରେ ବି ପାହାଡ଼ରୁ ନାଲି ପାଣି ଆସି ଘର ଭିତରେ ପଶୁଛି। ଗାଁରେ ପାଣି, ସହରରେ ପାଣି, ବାହାରେ ପାଣି, ଘର ଭିତରେ ପାଣି। ରୋଷେଇ ଘର, ଡ୍ରଇଂ ରୁମ୍, ବେଡରୁମ୍ ଚାରିଆଡ଼େ ଖାଲି ପାଣି ଆଉ ପାଣି। କେଉଁଠି ରାସ୍ତାରେ ଗାଡ଼ି ବୁଡ଼ୁଛି, କେଉଁଠି ଘର ଭିତରେ ଗୋଡ଼ ବୁଡ଼ୁଛି। ଏସବୁ ଦୃଶ୍ୟ ବାଲେଶ୍ୱର ଓ ବସ୍ତା ଅଞ୍ଚଳର। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ଠପ୍ ପଡ଼ିଯାଇଛି ଜଳ ନିଷ୍କାସନ ବ୍ୟବସ୍ଥା। ଘର ଭିତରେ ପାଣି ପଶିବା ପରେ ଲୋକେ ଯାଇ ଅନ୍ୟତ୍ର ଆଶ୍ରୟ ନେଉଛନ୍ତି। ଆସବାବପତ୍ର, ଖାଦ୍ୟ ସାମଗ୍ରୀ ନଷ୍ଟ ହେବା ସହିତ ବାରମ୍ବାର ଦିନ ଦିନ ଧରି ଜଳବନ୍ଦୀ ରହିବା ଯୋଗୁଁ ଲୋକଙ୍କ ଆର୍ଥିକ ଓ ମାନସିକ ସ୍ଥିତି ଉପରେ ପ୍ରଭାବ ପଡୁଛି। କେବଳ ସହର ନୁହେଁ, ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ବ୍ରାହ୍ମଣଦା, ମୁଳିଦା, ପଥୁରିଆ, ହଳଦିଆପଡ଼ା, କୁଣ୍ଡପୁର ଆଦି ଗାଁରେ ବି ପାଣି ଲହଡ଼ି ଭାଙ୍ଗୁଛି। ଦରଡ଼ା ପଞ୍ଚାୟତ ମନ୍ଦ୍ରଡ଼ା ଗାଁରେ ପଳପଳା ନଦୀର ପାଣି ପଶିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା, ଉଦଳା ଓ କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରେ ବି ଜଳ ଲୋକଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। ବିଭିନ୍ନ ସ୍ଥାନରେ ପୋଲ ବୁଡ଼ିବା ଯୋଗୁଁ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। କେବଳ ଉପକୂଳ ଅଞ୍ଚଳ ନୁହେଁ, ଖଣି ଅଞ୍ଚଳ ବି ଜଳମଗ୍ନ। ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳର ଏ ଭୟଙ୍କର ଦୃଶ୍ୟକୁ। ଜଳଘେରରେ ସମ୍ପୂର୍ଣ୍ଣ କୋଇଡ଼ା, ଶତାଧିକ ଘର ବୁଡ଼ିଗଲାଣି। ଗୃହବନ୍ଦୀ ଭଳି ରହୁଛନ୍ତି ଶତାଧିକ ପରିବାର। ଗତ ରାତିରୁ ଜାରି ରହିଛି ବାଦଲ ଫଟା ବର୍ଷା। ଆଉ ସକାଳ ହେବା ବେଳକୁ ଏଭଳି ଭୟଙ୍କର ଅବସ୍ଥା। ପାହାଡ଼ ଉପରୁ ମାଡ଼ି ଚାଲିଛି ନାଲି ରଙ୍ଗର ବର୍ଷା ଜଳ। ଆରିୟନ ବସ୍ତି, ମାଲଦା, ପାଟମୁଣ୍ଡା, କେରକେଟା ସାହି, ଗୋପପୁର ସାହି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି। ଉପକୂଳ ହେଉ କି ପଶ୍ଚିମ ଓଡ଼ିଶା, ସହର ହେଉ କି ଗାଁ, ଲଗାଣ ବର୍ଷାରେ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳୁଛି, ଯାହାକି ଜନଜୀବନକୁ ଦୁର୍ବିସହ କରିଦେଇଛି। ଲୋକେ ପାଣି ଭିତରେ ଡହଳ ବିକଳ ହେଉଛନ୍ତି। ରାତିର ସେ ଛାତିଥରା ଦୃଶ୍ୟ ସକାଳକୁ ଆହୁରି ଭୟଙ୍କର କରିଦେଉଛି। ଏମିତି ସ୍ଥିତିରେ କେବଳ ପ୍ରଶାସନ ହିଁ ଏକମାତ୍ର ସାହା ଭରସା। ଶୁଖିଲା ଖାଦ୍ୟ ମୁଠାଏ ପାଇଁ ଶହ ଶହ ଲୁହ ଛଳଛଳ ଆଖି ଚାହିଁ ରହିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.